ହରେ କୃଷ୍ଣ। ଶ୍ରୀମଦ୍ ଭଗବତ ଗୀତା ମୌଳିକ ରୂପରେ ତୃତୀୟ ଅଧ୍ୟାୟ କର୍ମଯୋଗ ଶ୍ଲୋକ 14। ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। ଅନ୍ନାଦ ଭବନ୍ତି ଭୂତାନି ପର୍ଜନ୍ୟାଦନ୍ନ ସମ୍ଭବଃ ଯଜ୍ଞାଦ ଭବତି ପର୍ଜନ୍ୟୋ ଯଜ୍ଞଃ କର୍ମ ସମୁଦ୍ଭବଃ। ଅନ୍ନାତ୍ ଶସ୍ୟରୁ, ଭବନ୍ତି ଉତ୍ପନ୍ନ ହୁଅନ୍ତି, ଭୂତାନି ଭୌତିକ ଶରୀରମାନ, ପର୍ଜନ୍ୟାତ୍ ବର୍ଷାରୁ, ଅନ୍ନ ଖାଦ୍ୟ ଶସ୍ୟ, ସମ୍ଭବ ସମ୍ଭବ ପର, ଯଜ୍ଞାତ୍ ଯଜ୍ଞ କର୍ମରୁ, ଭବତି ସମ୍ଭବ ହୁଏ, ପର୍ଜନ୍ୟ ବର୍ଷା, ଯଜ୍ଞ ଯଜ୍ଞ କର୍ମ, କର୍ମ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ, ସମୁଦ୍ଭବ ଜାତ ହୁଏ। ସମସ୍ତ ଜୀବ ଜୀବନ ଧାରଣ ନିମିତ୍ତ ଖାଦ୍ୟ ଶସ୍ୟ ଉପରେ ନିର୍ଭର କରନ୍ତି। ଆଉ ଏଇ ଖାଦ୍ୟ ଶସ୍ୟ ବର୍ଷା ଉପରେ ନିର୍ଭର କରେ। ଯଜ୍ଞ କର୍ମ ବର୍ଷା ଉପରେ ନିର୍ଭର କରେ, ଅର୍ଥାତ୍ ଯଜ୍ଞ ଅନୁଷ୍ଠାନ କଲେ ବର୍ଷା ହୁଏ ଏବଂ ନିର୍ଦ୍ଦିଷ୍ଟ କର୍ତ୍ତବ୍ୟ କର୍ମରୁ ଏହି ଯଜ୍ଞ ଉତ୍ପନ୍ନ ହୁଏ। ଏହି ଶ୍ଲୋକ ଉପରେ ଭାଷ୍ୟ ଦେଇ ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଅଭୟଚରଣାରବିନ୍ଦ ଭକ୍ତି ବେଦାନ୍ତ ସ୍ୱାମୀ ଶ୍ରୀଲ ପ୍ରଭୁପାଦଜୀ ମହାରାଜ କହୁଛନ୍ତି, ଭଗବତ ଗୀତାର ଜଣେ ବିଶିଷ୍ଟ ଭାଷ୍ୟକାର ବଳଦେବ ବିଦ୍ୟାଭୂଷଣ ଲେଖିଛନ୍ତି ଯେ ଇନ୍ଦ୍ରାଦି ଅଙ୍ଗ ତୟାବସ୍ଥିତ ଯଜ୍ଞ ସର୍ବେଶ୍ୱର ବିଷ୍ଣୁ ଅଭର୍ଚ୍ୟ ତତ୍ସେଷମ୍ ଅଶ୍ନନ୍ତି ତେନ ତଦେହ ଯନ୍ତ୍ରାಂ ସମ୍ପାଦୟନ୍ତି ତେ ସନ୍ତଃ ସର୍ବେଶ୍ୱରସ୍ୟ ଭକ୍ତା ସର୍ବକିଳବିଷୈର୍ ଅନାଦିକାଳ ବିବୃଦ୍ଧୈର୍ ଆତ୍ମାନୁଭବ ପ୍ରତିବନ୍ଧୈକୈର୍ ନିଖିଳୈଃ ପାପୈର୍ ବିମୁଚ୍ୟନ୍ତେ। ଭଗବାନ ହେଉଛନ୍ତି ଯଜ୍ଞ ପୁରୁଷ, ଅର୍ଥାତ୍ ସେ ହେଉଛନ୍ତି ସମସ୍ତ ଯଜ୍ଞର ଭୋକ୍ତା, ସେ ହେଉଛନ୍ତି ସମସ୍ତ ଦେବତାଙ୍କର ପ୍ରଭୁ। ଦେବଗଣ ତାଙ୍କ ବିରାଟ ଶରୀରର ଅଙ୍ଗ ସ୍ୱରୂପ। ଶରୀରରେ ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଯେପରି ଶରୀରର ସେବା କରୁଛନ୍ତି, ଠିକ ସେହିପରି ଇନ୍ଦ୍ର, ଚନ୍ଦ୍ର, ବରୁଣ ଆଦି ଦେବତାଗଣ ଏ ଭୌତିକ ବ୍ରହ୍ମାଣ୍ଡରେ ବିଭିନ୍ନ କ୍ରିୟା ସମ୍ପାଦନ ନିମିତ୍ତ ଭଗବାନଙ୍କ ଦ୍ୱାରା ସେବାରେ ନିଯୁକ୍ତ ହୋଇଛନ୍ତି। ଏ ଭୌତିକ ବ୍ରହ୍ମାଣ୍ଡ ବିଭିନ୍ନ କ୍ରିୟା ସମ୍ପାଦନ କରିବା ନିମିତ୍ତ ଭଗବାନଙ୍କ ଦ୍ୱାରା ନିଯୁକ୍ତ ହୋଇଛନ୍ତି। ଦେବତାମାନଙ୍କୁ ସନ୍ତୁଷ୍ଟ କରିବା ନିମିତ୍ତ ବେଦରେ ବିଭିନ୍ନ ପ୍ରକାର ଯଜ୍ଞର ବ୍ୟବସ୍ଥା ଅଛି। ଯଜ୍ଞରେ ଏ ଦେବତାମାନେ ସନ୍ତୁଷ୍ଟ ହେଲେ ସେମାନେ ଯଥେଷ୍ଟ ପରିମାଣରେ ବାୟୁ, ଆଲୋକ, ଜଳ ଆଦି ଯୋଗାଇବେ। ତା ଫଳରେ ଯଥେଷ୍ଟ ଖାଦ୍ୟଶସ୍ୟ ଉତ୍ପନ୍ନ ହେବ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ହୁଏ, ସେତେବେଳେ ସ୍ୱତଃ ଦେବତାମାନଙ୍କର ପୂଜା ହୋଇଯାଏ, କାରଣ ଦେବତାମାନେ ହେଉଛନ୍ତି ଭଗବାନଙ୍କର ବିଭିନ୍ନ ଅଙ୍ଗ ସ୍ୱରୂପ। ସେଇଥିପାଇଁ ଦେବତାମାନଙ୍କୁ ସ୍ୱତନ୍ତ୍ର ପୂଜା କରିବାର କୌଣସି ଆବଶ୍ୟକତା ନାହିଁ। ଏହି କାରଣରୁ ଭଗବାନଙ୍କର ଭକ୍ତଗଣ ଯେଉଁମାନେ କି କୃଷ୍ଣ ଚେତନଶୀଳ, ସେମାନେ କୃଷ୍ଣକୁ ପ୍ରଥମେ ପ୍ରସାଦ ଅର୍ପଣ କରି ସେ ତାଙ୍କର ଭଗବାନଙ୍କର ଉଚ୍ଛିଷ୍ଟକୁ ସେ ସେବନ କରନ୍ତି। ଏହି ଶରୀରକୁ ଦିବ୍ୟ ଭାବାପନ୍ନ କରିବା ନିମିତ୍ତ ଏହା ହେଉଛି ଏକ ପ୍ରକାର ବିଧି। ଏ ପ୍ରକାର କର୍ମ ଦ୍ୱାରା ଗତ ଜନ୍ମର ସମସ୍ତ ପାପ କର୍ମର ପ୍ରତିକ୍ରିୟା ଯେ ଧ୍ୱଂସ ହୁଏ ସେତିକି ନୁହେଁ, ଏହି ଜନ୍ମରେ ମଧ୍ୟ ଶରୀରର କୌଣସି ପ୍ରକାର ଭୌତିକ ଦୋଷଦୁଷ୍ଟ ହୁଏ ନାହିଁ। ଏହି ଶରୀରକୁ ସେହି ପ୍ରସାଦାନ୍ନ ଦୂଷିତ ହେବାରୁ ରକ୍ଷା କରେ। ଯେତେବେଳେ କୌଣସି ସଂକ୍ରାମକ ରୋଗ ଦେଖାଯାଏ, ସେତେବେଳେ ରୋଗର ଆକ୍ରମଣରୁ ରକ୍ଷା ପାଇବା ନିମିତ୍ତ ବ୍ୟକ୍ତି ପ୍ରତିଶୋଧକ ଇଞ୍ଜେକ୍ସନ ବା ଟୀକା ନିଏ। ଠିକ ସେହିପରି ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଅର୍ପିତ ହେଇଥିବା ଖାଦ୍ୟ ଯଦି ଆମ୍ଭେମାନେ ଗ୍ରହଣ କରିବା, ତାହେଲେ ତାହା ଆମ୍ଭମାନଙ୍କୁ ଏ ଭୌତିକ ଦୋଷରେ ଦୂଷିତ ହେବାରୁ ରକ୍ଷା କରିବ। ଏହି ଧାରା ଗ୍ରହଣ ଯେ କରିଛି, ସେ ଭଗବାନଙ୍କର ଭକ୍ତ ଅଟେ। ତେଣୁ କୃଷ୍ଣ ଚେତନାରେ ଥିବା ବ୍ୟକ୍ତି କେବଳ କୃଷ୍ଣଙ୍କ ଅର୍ପିତ ପ୍ରସାଦକୁ ହିଁ ଗ୍ରହଣ କରେ। ଯେ ଏହି ପ୍ରକାର ଦିବ୍ୟ ପ୍ରସାଦ ଗ୍ରହଣ କରେ, ସେ ତାର ଗତ ଜନ୍ମର ସମସ୍ତ ପ୍ରକାର ପାପ କର୍ମର ପ୍ରତିକ୍ରିୟାକୁ ଧ୍ୱଂସ କରିପାରେ। ଏ ପାପ କର୍ମର ପ୍ରତିକ୍ରିୟା ଆତ୍ମାନୁଭୂତି ଲାଭ ମାର୍ଗରେ ପ୍ରତିବନ୍ଧକ ଅଟନ୍ତି। ଅନ୍ୟ ପକ୍ଷରେ ଯେ ଏପରି ନ କରେ, ଅର୍ଥାତ୍ ଭଗବାନ କୃଷ୍ଣଙ୍କୁ ଖାଦ୍ୟ ବା ପ୍ରସାଦ ଅର୍ପଣ ନ କରି ସେ ଖାଦ୍ୟକୁ ଗ୍ରହଣ କରେ, ସେ ତାର ପାପ କର୍ମର ପ୍ରତିକ୍ରିୟାକୁ ହିଁ ବଢ଼ାଇ ଚାଲେ। ଫଳରେ ପାପ କର୍ମର ଫଳ ଭୋଗିବା ନିମିତ୍ତ ସେ ପରଜନ୍ମରେ କୁକୁର କିମ୍ବା ଘୁଷୁରୀର ଜନ୍ମ ପାଏ। ଏ ଭୌତିକ ଜଗତ ନାନା ଦୋଷରେ ପରିପୂର୍ଣ୍ଣ। ଯେ କୃଷ୍ଣ ଅର୍ପିତ ଦିବ୍ୟ ପ୍ରସାଦ ଗ୍ରହଣ କରେ, ସେ ଏ ପ୍ରକାର ଦୋଷରୁ ରକ୍ଷା ପାଇଯାଏ। କିନ୍ତୁ ଯେ ଏପରି ନ କରେ, ସେ ଭୌତିକ ଦୋଷଦୁଷ୍ଟ ହୋଇଯାଏ। ଶାକ ସବଜି ମନୁଷ୍ୟର ଖାଦ୍ୟ ଅଟେ। ମାନବ ସାଧାରଣତଃ ବିଭିନ୍ନ ଖାଦ୍ୟ ଶସ୍ୟ, ଶାକ ସବଜି, ଫଳ ଆଦି ଖାଦ୍ୟ ରୂପେ ଗ୍ରହଣ କରେ। କିନ୍ତୁ ମନୁଷ୍ୟତର ପ୍ରାଣୀମାନେ ସାଧାରଣତଃ ଚଷୁ, କୁଣ୍ଡା, ଘାସ ବା ଉଦ୍ଭିଦ ଆଦିକୁ ଖାଦ୍ୟ ରୂପେ ଗ୍ରହଣ କରନ୍ତି। ଯେଉଁ ମାନବଗଣ ମାଂସ ଭକ୍ଷଣ କରନ୍ତି, ସେମାନେ ମଧ୍ୟ ଶସ୍ୟ ଉତ୍ପାଦନ ଉପରେ ନିର୍ଭର କରନ୍ତି। କାରଣ ଶସ୍ୟ ଉତ୍ପାଦିତ ହେଲେ ପଶୁ ପକ୍ଷୀ ଆଦି ପ୍ରାଣୀମାନେ ଖାଇ ଜୀବନ ଧାରଣ କରିବେ ଏବଂ ମାଂସାଶୀ ମାନବ ସେମାନଙ୍କର ପ୍ରାଣକୁ ଖାଇବ ବା ସେମାନଙ୍କର ମାଂସକୁ ଖାଇବ। ତେଣୁ ପରିଣାମତଃ ଆମ୍ଭେମାନେ ଜମିରୁ ଖାଦ୍ୟ ଶସ୍ୟ ଉତ୍ପନ୍ନ ଉପରେ ନିର୍ଭର କରୁ, ବଡ଼ ବଡ଼ କଳକାରଖାନାରେ ଉତ୍ପନ୍ନ ଯାନ୍ତ୍ରିକ ପଦାର୍ଥ ଉପରେ ନିର୍ଭର କରୁନାହୁଁ। ଯଥେଷ୍ଟ ପରିମାଣରେ ଯଦି ବର୍ଷା ନ ହୁଏ, ତାହେଲେ ଜମିରୁ ଖାଦ୍ୟ ଶସ୍ୟ ଉତ୍ପନ୍ନ ହେବ ନାହିଁ। ଇନ୍ଦ୍ର, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତାଗଣ ବର୍ଷାକୁ ନିୟନ୍ତ୍ରଣ କରନ୍ତି। ସେମାନେ ସମସ୍ତେ ଭଗବାନଙ୍କର ସେବକ। ଭଗବାନ କେବଳ ଯଜ୍ଞ କର୍ମ ଦ୍ୱାରା ହିଁ ସନ୍ତୁଷ୍ଟ ହୋଇପାରନ୍ତି। ତେଣୁ ଯେ ଯଜ୍ଞ କର୍ମ ନ କରେ, ସେ ସର୍ବଦା ଅଭାବରେ ରୁହେ। ଏହା ହେଉଛି ପ୍ରକୃତିର ନିୟମ। ବିଶେଷ କରି ଏ ଯୁଗରେ ଆମ୍ଭମାନଙ୍କୁ ଯୁଗାନୁମୋଦିତ ସଂକୀର୍ତ୍ତନ ଯଜ୍ଞ କରିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଯଦି ଆମେ ଏଇ ସଂକୀର୍ତ୍ତନ ଯଜ୍ଞ ନ କରିବା, ତାହେଲେ ଆମ୍ଭେମାନେ ଖାଦ୍ୟ ଭାବରୁ ରକ୍ଷା ପାଇପାରିବା ନାହିଁ। ହରେ କୃଷ୍ଣ। ଧନ୍ୟବାଦ। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ଧନ୍ୟବାଦ। ହରେ କୃଷ୍ଣ।